ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଉ ମୁଁ ବି ଭଲ ଅଛି, ମୋ ଫ୍ୟାମିଲିରେ ସମସ୍ତେ ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ କ'ଣ ଆଜିର ଭିଡ଼ିଓରେ ଅଛି। ତ ଆଜି ହେଉଛି ରବିବାର। ଯେହେତୁ ଆଜି ରବିବାର, ଦେଖନ୍ତୁ ମୁଁ ମୋ ଦୋକାନରେ ଥିଲି, ଘରର କିଛି କାମ ସରିଗଲାଣି। ତ ଯେତେବେଳେ ଛୁଟି ଦିନ ହୁଏ, ମୁଁ ମୋ କାମ ଗୁଡ଼ାରେ ମୁଁ ଟିକେ ଧ୍ୟାନ ଦିଏ। ତ ଏଇଟା ହେଉଛି ମୋର ଗୋଟେ ବିଜନେସ୍, ମୋ ଛୋଟିଆ ଦୋକାନଟେ। ଦେଖନ୍ତୁ, ଏଇଠି ମୁଁ ଅଛି। ତ ଆଜି କିନ୍ତୁ ଅଲଗା କିଛି ଭିଡ଼ିଓ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ ନର୍ମାଲି କେଶ ପାଇଁ, ମାନେ ଆମେ ଚୁଟିରେ ୟୁଜ୍ କରୁ ନଡ଼ିଆ ତେଲ, ପ୍ରାୟ ୟୁଜ୍ କରୁ ଆମେ ସମସ୍ତେ। କିନ୍ତୁ ଚାଲନ୍ତୁ ଦେଖିବା ଆଜି ଆମେ ନଡ଼ିଆ ତେଲରୁ କିଭଳି ଭାବରେ ଗୋଟେ ହେୟାର ଅଏଲ୍ ତିଆରି କରିବା। ମୁଁ ସେଇଟା ତିଆରି କରେ, ବେଳେବେଳେ ତିଆରି କରେ, କେବେ କେବେ କରୁଥିଲି, ମାନେ ମୋ ସମୟ ଅଭାବରୁ ଏବେ ମୋର ସେ ତେଲଟା ସରିଯାଇଛି, କିନ୍ତୁ ମୁଁ ତିଆରି କରିପାରିନି। ତ ଚାଲନ୍ତୁ ଏବେ ଆମେ ତିଆରି କରିବା ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କୋକୋନଟ୍ ଅଏଲ୍ଟା ଆମ ଚୁଟି ପାଇଁ ଆଉ ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣ ପାରୁଛନ୍ତି ତ ନଡ଼ିଆ ତେଲକୁ ଯଦି ଆପଣ ଘରେ ତିଆରି କରିକି ୟୁଜ୍ କରିପାରିବେ ତ ଭଲ, ନାହିଁ ଆପଣମାନେ ଭଲ ବ୍ରାଣ୍ଡର ନଡ଼ିଆ ତେଲକୁ ୟୁଜ୍ କରନ୍ତୁ। କିନ୍ତୁ ତାକୁ ଆମେ କିଭଳି ଭାବରେ ହେୟାର ଅଏଲ୍ ତିଆରି କରିବା, କ'ଣ କ'ଣ ମୋତେ ସେଥିପାଇଁ ଦରକାର, ସେଇଟା ମୁଁ ଯେହେତୁ ତିଆରି କରିବି, ମୋ ଯେ ତେଲଟା ସରିଯାଇଛି, ମୁଁ ସେ ତେଲଟା ତିଆରି କରିବି ଆଉ ତ ମୁଁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଆଉ ରବିବାର ତ ଅଛି, ମୁଁ ଟିକେ ଫ୍ରି ଅଛି ଘରେ। ଚାଲନ୍ତୁ ତିଆରି କରିନେବା ଆଜି ନଡ଼ିଆ ତେଲ। ତ ନଡ଼ିଆ ତେଲରୁ ଆମେ ହେୟାର ଅଏଲ୍ ତିଆରି କରିବା। ଆଉ କେମିତି କ'ଣ ତିଆରି କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଚାଲ ଏବେ ତିଆରି କରିଦେବା ଆମେ ତେଲ। ଆଉ କିଭଳି ଭାବରେ ହେଉଛି, ତା'ର ପ୍ରସ୍ତୁତି ପ୍ରଣାଳୀ କ'ଣ କେମିତି, ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। କାଟି। ଆଉ ଗୋଟେ।
ଆଉ ଗୋଟେ ଏଇଟା ଏଇଟା ଏଇଟା। ଏଇଟା କାଟି। ନା, ସେଇଟା ଦେଖୁନୁ କ'ଣ ଅଛି ପୁରା। ଏଇଠି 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 ଅଛି, ଏଇଠି ଅଛି। ଧୋ ପୁରା।
ହୁଁ, ଦେ ଦେ। ଆଉ ଓଳେଇ ରଖିବା। ହୁଁ, ଆଉ ଗୋଟେ ଓଳେଇ ଦେ, ଯୋଡ଼ି ଯା ଓଳେଇ ଦେ। ହୁଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଯେଉଁ ମାନେ ଘି କୁଆଁରୀଟାକୁ, ମାନେ ଏଲୋଭେରାଟାକୁ କେଉଁ ଭାବରେ ରଖିଲି ଆଉ କ'ଣ କଲି। ବାସ୍ ସେଇ ପ୍ରୋସେସ୍ରେ ଆପଣମାନେ କିଛି ସମୟ ୟାକୁ ଛାଡ଼ିଦେବେ, ଯାହାଫଳରେ କି ଆର ଗୋଟେ ବିଷାକ୍ତ ଅଂଶ ଥାଏ, ଯେଉଁଟା ୟେଲୋ କଲର୍ର ଇଏଟା, ତ ସେଇଟା ବାହାରିଯାଏ। ସେଇଟାକୁ ବାହାର କରିନେବା ଏଇଭଳି ଉପାୟରେ, ମୁଁ ଯେଉଁଭଳି ଭାବରେ ବାହାର କଲି। ତାପରେ ଆକୁ କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ, ସେଇଥିରୁ ଆମେ ରସଟାକୁ ବାହାର କରିବା ଏଲୋଭେରାକୁ। ମୁଁ ଯେଉଁଭଳି ଭାବରେ ବାହାର କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆହୁରି ଇଜି ପ୍ରୋସେସ୍ ଜଣାଥିବ ତ ଆପଣମାନେ ବାହାର କରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବାହାର କରିନେଇଛି। ଆଉ ଏଇଭଳି ଭାବରେ ବାହାର କରି ନେଲା ପରେ ଏଗୁଡ଼ାକୁ ରଖିଦେବା ଆମେ ତା ପାଇଁ। ଆଉ ମୁଁ ନେଇଛି ଦେଖନ୍ତୁ, ଏଇଠି ଆମର କରିପତ୍ତା, ଯେଉଁଟାକୁ କହୁଛନ୍ତି କି ଆମର ଆକୁ ଆମର ଏଇଠି ଗାଁରେ ଆମର ଭୃସଙ୍ଗ ପତ୍ର କୁହନ୍ତି, ଆଉ କେଉଁମାନେ କ'ଣ କହନ୍ତି, ମେରସୁନା ପତ୍ର ବି କୁହନ୍ତି। ତ ୟାକୁ ନେଇଛି। ତାପରେ ଚାଲନ୍ତୁ, ମୁଁ କଡ଼େଇ ବସାଇ ଦେଇଛି ଚୁଲାରେ। ତ ମୁଁ ତେଲ ପାଖାପାଖି 250ରୁ 300 ବୋଧେ ନେଇଛି ହେବ। ମୁଁ ତ ଓଜନ କରିନି, ଯାହା ଅନୁମାନ ମୁଁ ଆପଣମାନଙ୍କୁ କହୁଛି ଯେ ଆମ ଘର ତେଲ ଯେହେତୁ, ମୁଁ ତ ତେଲ ଆମର ଘରେ ଥିଲା ତ ତାକୁ ହିଁ ୟୁଜ୍ କରିଛି। ଆମର ନଡ଼ିଆ ତେଲ ପେଢ଼ା ହୁଏ ଯେ ନଡ଼ିଆକୁ ପାତି କରି ଶୁଖେଇକିନା ପେଢ଼ା ହୁଏ ଯେ, ତ ସିଏ ହେଉଛି ଆମର ଓରିଜିନାଲ୍ ନଡ଼ିଆ ତେଲଟା। ତ ସେଇଥିରେ ଆମେ ପକାଇଦେବା ଏବେ ଚୁଲିରେ ବସାଇଲା ପରେ ଯେଉଁ ଏଲୋଭେରାକୁ ଆମର ତା'ର ରସଟା ବାହାର କରିଥିଲେ ତାକୁ, ଆଉ ବାକି ଆମର ଯେଉଁ ଭୃସଙ୍ଗ ପତ୍ର ନେଇଥିଲେ ତାକୁ ସବୁ ଗୁଡ଼ାକୁ ପକାଇଦେବା। ଆଉ କିଛି ସମୟ ଆମେ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖିବେ ଆସ୍ତେ ଆସ୍ତେ ଏଗୁଡ଼ାକ ସବୁ ଶୁଖି ଶୁଖି ଯିବ, ତେଲରେ ଭିଜି ମାନେ ଶୁଖିଯିବ ବହୁ।
ଭଲ ଆସେ। ତ ଏଇଭଳିଆ ପ୍ରୋସେସ୍ରେ ପୁରା ଦେଖନ୍ତୁ, ଏଇଭଳିଆ ହେବା ପର୍ଯ୍ୟନ୍ତ ହେଲେ ସବୁ ପାଣି ଯେପରି ମରିଯିବ, ଏଲୋଭେରାର ବି ସବୁ ଶୁଖିଯିବ ପୁରା, ଆଉ ପତ୍ର ଗୁଡ଼ା ବି ପୁରା କଡ଼କଡ଼ ହେଇଯିବ, ଟିକେ କଳା ଦେଖାଯିବ ତେଲ। ତ ତାପରେ ଆପଣମାନେ ଆକୁ ବନ୍ଦ କରିନେବେ। ଦେଖନ୍ତୁ, ମୁଁ ବନ୍ଦ କରିନେଇକି କିଛି ସମୟ ଛାଡ଼ି ଦେଇଥିଲି, ଟିକେ ଥଣ୍ଡା ହେଇଯାଇଥିଲା। ଆଉ ଆକୁ ମୁଁ ଏବେ ଛାଣି ନେଉଛି। ଚା ଛଣାରେ ଛାଣିଲା ପରେ ଯେହେତୁ ଇଏ ଠିକ୍ସେ ଛାଣି ହେଲାନି, ତ ମୁଁ ଆକୁ ଗୋଟେ କପଡ଼ା ନେଲି, କପଡ଼ା ସାହାଯ୍ୟରେ ଭଲ ଆସେ ଚିପୁଡ଼ିକି ବାହାର କରିଦେଇଛି, କାହିଁକିନା ସେ ରସ ଗୁଡ଼ା ସବୁ ସେଇଥିରେ ରହିଯିବ ଯଦି ଆମେ ଭଲ ଆସେ ଚିପୁଡ଼ିକି ବାହାର ନ କରିବା। ସେଥିପାଇଁ ମୁଁ ଗୋଟେ ହ୍ୱାଇଟ୍ କଲର୍ର କପଡ଼ା ନେଇଛି। ସାଙ୍ଗମାନେ, ହ୍ୱାଇଟ୍ କଲର୍ର କପଡ଼ା ହିଁ ନେବେ ଯେହେତୁ ଆପଣମାନେ ଯେତେବେଳେ ଛାଣିବେ। ତ ମୁଁ ଛାଣି ଦେଇଥିଲି। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଆମର, ମୁଁ ଆଉ ଗୋଟେ ଅଲଗା ଜାଗାରେ କିଛି ମେଥି ନେଇଛି ଆଉ ମେଥିକୁ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ମେଥି ଭାଜିଲେ କିଛି ମାନେ ଫୁଟେ, ତା'ର ସାଉଣ୍ଡ ଆସେ। ତ ସେଇଭଳିଆ ହେଲା ପର୍ଯ୍ୟନ୍ତ ଫୁଟିବ ଆଉ ଭଲ ବାସ୍ନା ବି ବାହାରେ ସେଥିରୁ। ତ ଏଇଭଳିଆ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ତାପରେ ସେଇ ତେଲରେ ଆମେ ତାକୁ ପକାଇ ନେଇ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ନେବା। ତ ଆକୁ କିଛି ସମୟ ଛାଡ଼ି ଦିଅନ୍ତୁ, ଏ ଥଣ୍ଡା ହେଉ। ଥଣ୍ଡା ହେଲା ପରେ ଦେଖନ୍ତୁ, ଆଉ ଆକୁ ଆମେ ଯେଉଁ ଡବାରେ ରଖିବା କଥା ଆମେ ସେଇଥିରେ ଆକୁ ରଖିବା। ଆଉ ଏ ତେଲଟା ବହୁତ ମାନେ କେଶର ସବୁ ପ୍ରକାରର ସମସ୍ୟାକୁ ଦୂର କରେ, ମୁଁ ଜାଣିଛି ଯେଉଁଟା ମୁଁ ଆପଣମାନଙ୍କୁ କହୁଛି। ତ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।